ଆଜି ହେଉଛି ଶାରଦୀୟ ଦୁର୍ଗୋତ୍ସବର ସପ୍ତମ ଦିନ। ପୀଠଦେବୀଙ୍କର ମହାଷ୍ଟମୀ ପୂଜା ଚାଲିଥିଲା ବେଳେ ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା ପାଇଁ ସଜବାଜ ଚାଲିଥିଲା। ସରକାର ଦୁର୍ଗା ପୂଜାକୁ ନେଇ ଯେଉଁ କଟକଣା ଜାରି କରିଛନ୍ତି, ତାହା ପୂଜା କମିଟିଗୁଡ଼ିକ କେତେ ମାତ୍ରାରେ ପାଳନ କରୁଛନ୍ତି, ତାର ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ଜଳେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲୁ। ପୀଠଦେବୀଙ୍କ ମନ୍ଦିରରେ ଅଷ୍ଟମୀ ପୂଜା ଚାଲିଥିଲା ବେଳେ ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ କେତେକ ସ୍ଥାନରେ ଘଟୋତ୍ତୋଳନ କାର୍ଯ୍ୟ ଚାଲିଥିଲା ଏବଂ ସବୁଆଡ଼େ ବିନା ଶୋଭାଯାତ୍ରାରେ ତଥା ବିନା ଡାକବାଜି ଯନ୍ତ୍ରରେ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ଅଳ୍ପ ସଂଖ୍ୟକ ଲୋକରେ ପାରମ୍ପରିକ ବାଦ୍ୟ, ଶଙ୍ଖ, ଘଣ୍ଟା, ବାଜା ଇତ୍ୟାଦି ବଜାଇ କାର୍ଯ୍ୟ କରାଯାଉଥିବା ନଜରକୁ ଆସିଥିଲା। ଆସନ୍ତୁ, କେତେଗୁଡ଼ିଏ ପୂଜା ମଣ୍ଡପ ଆମେ ବୁଲି ଦେଖିଥିଲୁ, ଯାହା ଆପଣମାନଙ୍କୁ ସିଧାସଳଖ ଦେଖାଇବାକୁ ଚାହୁଁଛୁ। ଏ ମଣ୍ଡପଟି ହେଉଛି ନାମ୍ପ ପଞ୍ଚାୟତର ଆମ୍ବପୁଞ୍ଜା ସାର୍ବଜନୀନ ପୂଜା ମଣ୍ଡପ। ଆମେ ସେଠାରେ ପହଞ୍ଚି ଦେଖିଲୁ, ମଣ୍ଡପରେ କେତେଜଣ ବ୍ରାହ୍ମଣ ଓ ଜଣେ ଦୁଇ ଜଣ କର୍ମକର୍ତ୍ତାଙ୍କୁ ବାଦ ଦେଲେ ଅନ୍ୟ କେହି ବି ସେଠାରେ ନଥିଲେ। କରୋନା ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ଠିକ୍ଠାକ୍ ଥିଲା। ମଣ୍ଡପରେ ଡାକବାଜି ଯନ୍ତ୍ରର ବ୍ୟବହାର କରାଯାଉନଥିଲା। ଯେ କେତେଜଣ ମଣ୍ଡପରେ ଥିଲେ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରୁଥିବା ନଜରକୁ ଆସିଥିଲା। ଏହି ପୂଜା ମଣ୍ଡପଟି 31 ବର୍ଷରେ ପଦାର୍ପଣ କରିଥିଲା ବେଳେ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଲାଗି ଦର୍ଶନ ବାରଣ କରାଯିବା ସହ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନାହିଁ ବୋଲି କମିଟିର କର୍ମକର୍ତ୍ତା ପ୍ରକାଶ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV. Balasore ସଦର ବିଧାନସଭା ଆସନ ପାଇଁ ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଅନେକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତେ ବୃଦ୍ଧି ପାଇବାରେ ଲାଗିଛି। ଆଜି ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବି.ଜେ.ପି. ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ କଂଗ୍ରେସ ଓ ବିଜେଡିର କିଛି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ବିଜେପିରେ ସଦ୍ୟ ଯୋଗଦାନ କରିଥିବା ଦୁକୁଲ ଚନ୍ଦ୍ର ଘଡ଼ାଇଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଆୟୋଜିତ ଏକ ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ବିଚାରପତି ବିଜୟ କୁମାର ପାଣିଗ୍ରାହୀ, ବାଲେଶ୍ୱର କୋ-ଅପରେଟିଭ ୟୁନିୟନର ଉପସଭାପତି ତଥା ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ବନ୍ଦନା ଘଡ଼େଇ, ପୂର୍ବତନ ସମିତି ସଭ୍ୟ ସ୍ୱରାଜ କୁମାର ପଣ୍ଡା, ଇଞ୍ଜିନିୟର ଶୁଭେନ୍ଦୁ ପଣ୍ଡା, ମମତା ଦେ, ଇଞ୍ଜିନିୟର ସପ୍ତରଞ୍ଜନ ପାତ୍ର ଓ ଭଜେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଆଜି ବିଜେପିରେ ଯୋଗଦାନ କରିଛନ୍ତି।
ସେଇ ଅବସ୍ଥା। ତେଣୁ ଶିକ୍ଷା କୁହନ୍ତୁ, ଆପଣଙ୍କର ମୌଳିକ ସମସ୍ୟା କଥା ଯଦି ପାଣି କୁହାଯିବ, ଆପଣ ଜାଣିଛନ୍ତି ଅମୃତ ଯୋଜନାରେ ସେ କଥାଟାକୁ ବି ମଧ୍ୟ ଅତୀତରେ ଆପଣମାନଙ୍କ ପାଖରେ ମୁଁ ଉଠେଇଥିଲି।
ଅମୃତ ଯୋଜନାରେ 36 କୋଟି ଟଙ୍କା ସାଙ୍କସନ ହେଇଥିଲା ଏବଂ ସେ 36 କୋଟି ଟଙ୍କା ପାଣି ଏପର୍ଯ୍ୟନ୍ତ ଆସିନି ଆଜ୍ଞା। ପାଣି ଥରେ ପାଇପ୍ ବିଛାଗଲା, ଭଲ ରାସ୍ତାକୁ ତାଡ଼ିକି ସାଇଡର ପୁଣି ତାକୁ ପୁରେଇଲେ ପାଇପ୍, ପୁଣି ବର୍ତ୍ତମାନ ଆଉ ଥରେ ସେ ପାଇପ୍ କଣା ହେଇଯାଇଛି ବୋଲି କହିକି ପୁଣି ଥରେ ପାଇପ୍ ଦେଲେ, କାହାରି ପାଣି ସଂଯୋଗ ହେଇନି। କିନ୍ତୁ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପଇସାକୁ କିଭଳି ଭାବରେ ବିନର୍ଭୟ କରାହଉଛି ଆପଣ ଦେଖନ୍ତୁ। ତେଣୁ ମୋର କହିବା କଥା, ଆମେ କେତେ ଦିନ ଆଉ ଅପେକ୍ଷା କରିକି ରହିବା ଏବଂ ଏଇ ଚିନ୍ତାଧାରା ଦେଖିକି।
ଶକ୍ତି ବଢ଼ିବ। ଆଗାମୀ ଦିନରେ ସେମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ଏବଂ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସପକ୍ଷରେ ଆଜିଠାରୁ ପ୍ରଚାର ଆରମ୍ଭ କରିବେ ବୋଲି ସଂକଳ୍ପ କରିଛନ୍ତି। ଇଏ ଆମର ବିଜୟ ପାଇଁ ଆଉ ଗୋଟେ ସବଳ ପଦକ୍ଷେପ। ବିଶେଷ କରି କାଲି ଯେପରି ନିର୍ମମତା ପୂର୍ବକ, ନିର୍ଲଜ୍ଜତା ପୂର୍ବକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମତ ଦେଲେ ଯେ ମଙ୍ଗୁ ଭାଇଙ୍କର ଦେହାନ୍ତ ହେବାରୁ ତାଙ୍କୁ ଗୋଟେ ସୁଯୋଗ ମିଳିଲା, ମାନେ ତାଙ୍କର ଯୋଗ୍ୟତା ନାହିଁ ବାଲେଶ୍ୱର ଏମଏଲଏ ହେବା ପାଇଁ, ଜଣେ ମରିଗଲେ ଯାଇକି ସୁଯୋଗ ପାଇବେ। ଏପରି ନୀଚତାପୂର୍ଣ୍ଣ ଅଭିବ୍ୟକ୍ତିରେ ଅନେକ ଲୋକ ବିରକ୍ତ ହେଇଯାଇଛନ୍ତି। ଅନେକ ବିଜେଡି ବ୍ୟକ୍ତି, ବିଜେଡିର କାର୍ଯ୍ୟକର୍ତ୍ତା ମଧ୍ୟ ବିରକ୍ତି ପ୍ରକଟ କରିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ଆମର ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ବାଲେଶ୍ୱର ଗସ୍ତ ଅଛି। ସେ 10:30 ବେଳେ ରୂପସାର ଦଲଦଲି ପଡ଼ିଆରେ ତାଙ୍କର ସଭା ଅଛି। ତାପରେ ଯେଉଁ ସାର୍ଥାର ପଞ୍ଚମୀ ପଡ଼ିଆରେ ତାଙ୍କର ଗୋଟେ ପବ୍ଲିକ ମିଟିଂ ଅଛି ଏବଂ 3:30 ବେଳେ ଦିନରେ ପୁରୁଣା ବାଲେଶ୍ୱର ଠାରେ, ପୁରୁଣା ବାଲେଶ୍ୱରରେ ଯେଉଁ ଉଡ଼ାପଦା ଅଛି, ସେ ଉଡ଼ାପଦାରେ ଗୋଟେ ସାଧାରଣ ସଭା ଅଛି ଏବଂ ବିଭିନ୍ନ ଜାଗାରେ ଯେଉଁ ରୂପସାରୁ ଗଲାବେଳକୁ ସାର୍ଥା କୁରାଡ଼ିଆ ପାଖରେ ଗୋଟେ ଛୋଟ ମିଟିଂ ଅଛି ଏବଂ ହଳଦୀପଦା ପାଖରେ ମଧ୍ୟ ଗୋଟେ ମିଟିଂ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ସେଠି ଉପସ୍ଥିତ ରହିବେ ଏବଂ ଏ ଗସ୍ତ ସମ୍ପର୍କରେ ସବୁ ଜିଲ୍ଲା ସଭାପତି ହିସାବରେ ମୁଁ ଆପଣମାନଙ୍କୁ ସୂଚନା ଦେବି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, JCL TV. ମାଙ୍କର ଆଶୀର୍ବାଦରେ ଚୈତନ୍ୟ ରୂପୀ ମାଙ୍କ ଚେତନାରେ ଜାଗ୍ରତ ହୋଇ ଉଠେ ସାରା ସଂସାର। ହେଲେ କରୋନା ମହାମାରୀ ସାରା ଜଗତକୁ କବଳିତ କରିଥିଲା ବେଳେ ଏ ଶାରଦୀୟ ଦୁର୍ଗା ପୂଜାକୁ ମଧ୍ୟ ପ୍ରଭାବିତ କରିଛି। ତଥାପି ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ, ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମାଙ୍କର ପୂଜା କୋଭିଡ ଗାଇଡଲାଇନକୁ ପାଳନ କରି ଚାଲିଛି। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ନାମପୁର ଏକ ପ୍ରମୁଖ ଶକ୍ତିପୀଠ ଦୁର୍ଗା ମଣ୍ଡପ ପାଖରେ। ଆମ ସହିତ ଅଛନ୍ତି ଦୁର୍ଗା ମଣ୍ଡପର ପ୍ରତିଷ୍ଠାତା ଏବଂ ମୁଖ୍ୟ ଟ୍ରଷ୍ଟି ଯାମିନୀକାନ୍ତ ଦତ୍ତ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଜେସିଏଲ୍ ଟିଭିକୁ।
ଆଜ୍ଞା ନମସ୍କାର।
କଣ କହିବେ ସାର୍, ଏଇ ମନ୍ଦିର ବାବଦରେ କେମିତି କଣ ପ୍ରତିଷ୍ଠା ହେଲା ଏବଂ ଏ ମନ୍ଦିରର କିମ୍ବଦନ୍ତୀ ଭାବରେ କୁହନ୍ତୁ ସାର୍।
ଏବଂ ଏ ବର୍ତ୍ତମାନ ତ ଏଇ ଗୋଟେ କୋଭିଡ ସମୟ, ଆମର ବହୁତ ଦିନ 2000 ମସିହାରୁ ଏ ମନ୍ଦିରର ସୃଷ୍ଟି। ତ ଏ ମନ୍ଦିର ଗଢ଼ିବାରେ ବହୁ ଲୋକଙ୍କର ମଧ୍ୟ ଅବଦାନ ଅଛି। ବିଶେଷ କରି ସର୍ବପ୍ରଥମେ ଅନନ୍ତ ଦାସ ଅଳ୍ପ କିଛି ଟଙ୍କା ଦେଇଥିଲେ, ତାକୁ ଗୋଟେ ଏଠି ମଣ୍ଡପଟେ ଆପାତତଃ କରିଥିଲୁ। ତାପରେ କିଛି ଲୋକଙ୍କର ଯେମିତି ଆସିଲା ମନ ଭିତରେ ଯେ ନା, ଏଟାକୁ ଆମେ ଗୋଟେ ମନ୍ଦିର କରିକି ତୋଳିବା। ତ ଏ ଅଞ୍ଚଳରେ ବିଶେଷ କରି ଗୋଟେ ଦିଟା ଜାଗା ଛାଡ଼ିଦେଲେ ଏ ଅଞ୍ଚଳରେ କୋଉଠି ହେଲେ ଦୁର୍ଗା ମନ୍ଦିର ନାହିଁ। ଏ ଅଞ୍ଚଳର ବିଶେଷ କରି ମହିଳାମାନଙ୍କର ଏଟା ଗୋଟେ ମହାଷ୍ଟମୀ ପର୍ବଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏ ଗୁରୁତ୍ୱପୂର୍ଣ୍ଣ ପର୍ବଟାକୁ କେମିତି ସୁଚାରୁ ରୂପେ ହେଇପାରିବ, ଧରିନିଅନ୍ତୁ ଆମ୍ବିଆ, ପାଖରା, ଏ ଅଞ୍ଚଳର ନାମପୁର ଅଧେ ଏମାନେ ସମସ୍ତେ ସବୁ ମହିଳାମାନେ ଏଠି ଆସନ୍ତି ମହାଷ୍ଟମୀ ବ୍ରତଟାକୁ ପାଳନ କରିବା ପାଇଁ। ତ ଏ ବର୍ଷ ଯୋଉ କୋଭିଡର ଅବସ୍ଥା, ସେଇ ହିସାବରେ ଆମେ ଆଇନଗତ ଭାବରେ କିଛି ନେଇଛୁ ପରମିଶନ। ପରମିଶନ ନେଲା ପରେ 5 ଜଣ କରି ମାତ୍ର ବ୍ରାହ୍ମଣ ଜଣେ ରହିବ ଏବଂ 5 ଜଣ କରି ଆମେ ଭିତରକୁ ଦବୁ, ପଶେଇବୁ ଏବଂ ସେଇ ଢଙ୍ଗରେ 7 ଜଣ ବିଶିଷ୍ଟ ଯୋଉ କୋଭିଡର ଗାଇଡଲାଇନ ଅନୁସାରେ 7 ଜଣ ଆମେ ଯେମିତି ସେମାନଙ୍କର ପୂଜା ଦବୁ ଏବଂ ସେମାନେ ଯେମିତି ହେଲେ ବ୍ରତ କରିବେ କେମିତି ସୁଚାରୁ ରୂପେ ସେଟାକୁ ଆମେ ଚେଷ୍ଟା କରିବୁ। ଆଉ ଦ୍ୱିତୀୟରେ ମୁଁ ପ୍ରଥମ କରି ମଧ୍ୟ ଏଠି ମାରି ଦେଇଥିଲି ଯେ ଏଠି ଘରେ ସମସ୍ତେ ବ୍ରତ କରନ୍ତୁ, ଏ ମନ୍ଦିରରେ ନ କରନ୍ତୁ, କାହିଁକିନା ବର୍ତ୍ତମାନ ମଣିଷର ଜୀବନ ବଡ଼। ବା ଆମର ମା ତ ଅଛନ୍ତି ଯିଏ କି ଦୁର୍ଗତି ନାଶିନୀ ମା, ତାଙ୍କରି ପାଖରେ ଆମେ ସମସ୍ତେ ଉତ୍ସର୍ଗୀକରଣ କେମିତି କୋଭିଡଟା ଏ ଚାଲିଯାଉ ଏ ଦେଶରୁ, ଏ ମହାମାରୀ ଯାଉ, ଲୋକେ ଟିକେ ଶାନ୍ତିରେ ରୁହନ୍ତୁ, ଏଇ ଆଶାରେ ଆମେ ଅଛୁ। ଆଉ ଏ ମନ୍ଦିରର କିମ୍ବଦନ୍ତୀ ଅଦ୍ଭୁତ କିମ୍ବଦନ୍ତୀ। ଏ ମନ୍ଦିର 5 ଏକର ପୋଖରୀ ଆଗରେ 3.5 ଏକର 4 ଏକର ସରକାରୀ ଗୋଚର ଜାଗା, ତା ଭିତରେ ଏ ମନ୍ଦିର। ଏ ମନ୍ଦିରର ମୁଁ ନିଜେ ଦେଇଛି, ଏ ଜାଗା ରେଜିଷ୍ଟ୍ରେସନ କରିଛି ଏବଂ ବହୁ ଲୋକଙ୍କର ସାହାଯ୍ୟରେ ଏ ମନ୍ଦିର ପ୍ରତିଷ୍ଠିତ ହେଇଛି। ଆଉ ଏଇଟା ଗୋଟେ ଛକ ଜାଗା। ଏଟା ଥିଲା ଗୋଟେ ଶ୍ମଶାନ ଭୂମି। ଏ ଶ୍ମଶାନ ଭୂମିରେ ମାଙ୍କର ଯିଏ ଆମର ପ୍ରତିଷ୍ଠାତା ଯିଏ ବ୍ରାହ୍ମଣ ଆସିଥିଲେ ଆମର ପୁରୀରୁ, ଚନ୍ଦନେଶ୍ୱରରୁ ସବୁ ଆସିଥିଲେ, ସେମାନେ ମୋତେ କହିଥିଲେ ଯେ ଏଠି କେବେ ଶ୍ମଶାନ ଆପଣ ବନ୍ଦ କରିବେ ନାହିଁ, କାରଣ ମା ଦୁର୍ଗା ଏବଂ ପାର୍ବତୀଙ୍କର ସ୍ଥାନ ହେଉଛି ଶ୍ମଶାନରେ। ତେଣୁ ସେମାନେ ସବୁଦିନ ଏଠି ମଧ୍ୟ ମରା ପୋଡ଼ାଯାଏ, ତା ଭିତରେ ମଧ୍ୟ ଏଠି ପୂଜା ହେଇକି ଚାଲିଛି। ୟାଙ୍କର ବହୁତ ଚାହିଦା, ବହୁତ ଲୋକଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଗୋଟେ ବିଶ୍ୱାସର ଭଗବାନ ସେ, ବିଶ୍ୱାସର ଠାକୁର, ବିଶ୍ୱାସକୁ ନେଇକି ସେ ଆମେ ସମସ୍ତେ ମଧ୍ୟ ଏଇ ବିଶ୍ୱାସରେ ବଞ୍ଚୁ। ବାପ ମା ଭାଇ ଭଉଣୀ ଏ ଗୋଟେ ସମ୍ପର୍କ, ଏ ସମ୍ପର୍କ ମଧ୍ୟ ଗୋଟେ ବିଶ୍ୱାସର ସମ୍ପର୍କ। ସେଇ ସମ୍ପର୍କରେ ଆମେ ତାଙ୍କୁ ମାତୃତ୍ୱର ଜାହିର କରି ମାତୃଙ୍କର ମା ବୋଲି ଡାକି ତାଙ୍କ ପାଖରୁ ସବୁ ଆଶିଷ କାମନା କରୁ ଏବଂ ଭବିଷ୍ୟତରେ ଇଏ କୋଭିଡ ଚାଲିଯାଉ ଏ ଦେଶରୁ, ଆମେ ବର୍ତ୍ତମାନ ସେଟା ଆରାଧନା କରୁଛୁ। ଆମ ନନା ଗୋସାଇଁ ମଧ୍ୟ ସବୁବେଳେ ସେ ବିଷୟରେ ଅଛନ୍ତି। ଶାନ୍ତି କୁମାର ପଣ୍ଡା ଯିଏକି ଆମର ଅଛନ୍ତି ଏଠି ପୂଜକ, ମେନ୍ ମୁଖ୍ୟ ପୂଜକ ଶାନ୍ତି କୁମାର ପଣ୍ଡା, ସେ ଜଣେ ବରିଷ୍ଠ ପୂଜକ। ସେ ଆମର ସକାଳ ସନ୍ଧ୍ୟା ସବୁବେଳେ ଆସନ୍ତି। ଦି ଓଳି ଆମର ଏଠି ଆଳତି ହୁଏ। ଆହୁରି ବହୁତ ଆଳତି କରିବା ପାଇଁ ବହୁତ ଲୋକ ମଧ୍ୟ ଅଛନ୍ତି, ସହଯୋଗୀ ମଧ୍ୟ କିଛି ଅଛନ୍ତି। ଆମର ଏଠିକାର ଯୋଉ କର୍ମକର୍ତ୍ତା ମାନେ, ମହିଳାମାନେ ମଧ୍ୟ ବହୁତ ସହଯୋଗ କରନ୍ତି। ଏଠି ଗୋଟେ ଏକତ୍ରୀକରଣ ବା ଗୋଟେ ସାଙ୍ଗଠନିକ ଜିନିଷ ବା ସେ ବହୁ ଦୃଢ଼ତା ଅଛି, ଯୋଉଠିକି ଆପାତତଃ ଏ 8 ଦିନ କି 9 ଦିନ ନୁହେଁ, ସାରା ବର୍ଷ ଯାକ ସେମାନେ ସେବା କରି ଚାଲିଛନ୍ତି।
ସୁଦୃଢ
ଲାବଣ୍ୟ ପ୍ରଭା ଦେ, ଅନାଦି ଦେ, ଏମିତି ଅଛନ୍ତି, ନାକୁଡ଼ି ଦତ୍ତ, ବହୁ ଲୋକ ଅଛନ୍ତି, ରଘୁନାଥ ପ୍ରଧାନ, ବହୁତ ଲୋକ ଅଛନ୍ତି ଆଖପାଖରେ, ଯେ ସମସ୍ତେ ମାଙ୍କ ଉପରେ ନିର୍ଭର କରୁ। ଏହାକୁ ଆମେ ଆଦ୍ୟ ଠାକୁର ବା ଏ ଅଞ୍ଚଳର ମୁଖ୍ୟ ଦେବୀ ବୋଲି ଆମେ ସମସ୍ତେ।
ଦେବୀ। ସାର୍, ଦର୍ଶନାର୍ଥୀ ମାନଙ୍କୁ ଆପଣ କଣ କହିବେ?
ଆଜ୍ଞା, ହଁ,
ଯେଉଁମାନେ ଦର୍ଶନାର୍ଥୀ ସେମାନେ ଏଠି ମୋ ଜାଣିବାରେ ପ୍ରାୟ ପାଖାପାଖି 5 ଖଣ୍ଡ ପଞ୍ଚାୟତର ଲୋକ ଏଠିକି ଆସନ୍ତି, ଯାନିଯାତ୍ରା ଉପଭୋଗ କରନ୍ତି, ମାଙ୍କ ଦର୍ଶନ କରନ୍ତି।
ଆଜ୍ଞା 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 ଆଜ୍ଞା।
ତ ସେମାନଙ୍କ ପାଇଁ ଆପଣ କଣ ମେସେଜ ରହିବ?
ତାଙ୍କ ପାଇଁ ରହିବ ଯେ ଆପାତତଃ ଏଇ ବର୍ଷଟା ମୋତେ କ୍ଷମା କରନ୍ତୁ। ଆମର ଯେମିତି ବିଗତ ଦିନ ମାନଙ୍କରେ ଏଠି ବହୁତ କିଛି ହୁଏ, 7 ରାତି 8 ରାତି ଯାତ୍ରା ହୁଏ, ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ଆମର ଯୋଉ ବିଧାୟକ ଅଛନ୍ତି ଅଶ୍ୱିନୀ ପାତ୍ର, ସିଏ ମଧ୍ୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଣିକି ଏଠି ପହଞ୍ଚାନ୍ତି।
କରାନ୍ତୁ
ଆଉ ସିଏ ମଧ୍ୟ ଏ ଅନୁଷ୍ଠାନକୁ ବହୁତ ମଧ୍ୟ ସାହାଯ୍ୟ କରିଛନ୍ତି। ଯେମିତି ଅନନ୍ତ ଦାସ, ସେମିତି ଅଶ୍ୱିନୀ ପାତ୍ର ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ହାଇମ୍ୟାକ୍ସ ଲାଇଟ୍ ଦେଇଛନ୍ତି, ମଣ୍ଡପ ଗୋଟେ କରିବା ପାଇଁ ମଧ୍ୟ କିଛି ଅର୍ଥ ଦେଇଛନ୍ତି, ଆଉ କିଛି ଅର୍ଥ ମଧ୍ୟ ଏଠି ସହଯୋଗ କରିବେ। ଆଉ ଲୋକଙ୍କର ମଧ୍ୟ ଦାନ ଏଠି ବହୁତ ବହୁତ ବଡ଼ ବଡ଼ ଲୋକଙ୍କର ଦାନ। ସୀତାକାନ୍ତ ବାବୁ ଅଛନ୍ତି ଆମ ସେପଟରେ, ସେ ପ୍ରତିବର୍ଷ 5000 କରିକି ଏଠି ଦିଅନ୍ତି ଏ ମଣ୍ଡପକୁ, ଏ ଅନୁଷ୍ଠାନକୁ ଚଳେଇବା ପାଇଁ।
ଉନ୍ନତି ପାଇଁ।
ଏ ଅନୁଷ୍ଠାନ ଭାରି କଷ୍ଟରେ ମଧ୍ୟ ଆମେ ଚଳଉଛୁ ସାରା ବର୍ଷ ଦି ଓଳି ପୂଜା, କିନ୍ତୁ ଏଇ ଏକାଗ୍ରତା ଏବଂ ସଂଗଠନ ଏବଂ ସମସ୍ତଙ୍କ ଭିତରେ ମାତୃତ୍ୱର ଯୋଉ ଜାଗରଣ ଅଛି, ସେଇଥିରେ ହିଁ ଏ ମନ୍ଦିର ଚାଲିଛି।
ଜାଗରଣ
ସ୍ନେହର ମନ୍ଦିର, ଆଦରର ମନ୍ଦିର, ଆମେ ସମସ୍ତେ ସେଥିରେ ଭକ୍ତିଭୂତ ଭାବରେ ମାଙ୍କ ପାଖରେ ଜଣାଉ।
ଜଡ଼ିତ।